ବି ଯାହା ବି ଆସିଛି, ଏ କାଁ ଭାଁ ସ୍ପୋରାଡ଼ିକ୍ ଭାବରେ ରିପୋର୍ଟ ହେଇଛି। ଆଉ ଡେଙ୍ଗୁଟା ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଏଇ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି ବା ଭାରତରେ ସେଇଟା ଏଣ୍ଡେମିକ୍ ହେଇଗଲାଣି। ତା ମାନେ ମଝିରେ ମଝିରେ ଗୋଟିଏ ଗୋଟିଏ ବାହାରୁଛି ଏବଂ ବାହାରିବ। ଏପର୍ଯ୍ୟନ୍ତ ସେ ଏପିଡେମିକ୍ ସ୍ତରକୁ ଆସିନାହିଁ, କାରଣ କୌଣସି ଗୋଟାଏ ଜାଗାରେ ଅତି ମାସ୍ ନମ୍ବରରେ ଏପର୍ଯ୍ୟନ୍ତ ଡିଟେକ୍ଟ ହେଇନାହିଁ। ଏଇଟା ତ ମାନେ ବିଭିନ୍ନ ଅଞ୍ଚଳରୁ ମଝିରେ ମଝିରେ ଗୋଟିଏ ଗୋଟିଏ ବାହାରେ, ମଝିରେ ମଝିରେ ଗୋଟେ ଗୋଟେ ବାହାରେ। ତେଣୁ ଏଇଟା କିଛି ନାହିଁ, ଏଣ୍ଡେମିକ୍ ଡିଜିଜ୍ରେ ଗୋଟିଏ ଗୋଟିଏ ବାହାରିବାଟା କିଛି ବିଚିତ୍ର ନୁହଁ। ବାହାରୁଛି, ବାହାରିବ ବି ମଧ୍ୟ, କିନ୍ତୁ ସେଇଟା ଆମର ପବ୍ଲିକ୍ ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ସେତେ ଇମ୍ପୋର୍ଟାଣ୍ଟ ନୁହଁ। ଯେତେବେଳେ ସେ ଏପିଡେମିକ୍ ପ୍ରପୋର୍ସନକୁ ଆସିବ, ସେତେବେଳେ ନିଶ୍ଚିତ ଭାବରେ ସେଇଟା ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିପାରେ। ସେଇଟା ବି ଡେଙ୍ଗୁ ଆପଣ ଜାଣିଛନ୍ତି, 2016 ମସିହା ପରେ ଓଡ଼ିଶାରେ କେତେ ଥର ଏପିଡେମିକ୍ ପ୍ରପୋର୍ସନରେ ଆସିଛି। ତେଣୁ ସରକାର ବା ଆମର ସବୁ ଅନୁଷ୍ଠାନ ଗୁଡ଼ିକ ବା ହେଲ୍ଥ ଅନୁଷ୍ଠାନ ଗୁଡ଼ିକ ବା ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ିକ ଡେଙ୍ଗୁ ଚିକିତ୍ସା ନିମନ୍ତେ ସେମାନେ ଆଗରୁ ସଚେତନ ଅଛନ୍ତି ଏବଂ ଏବେ ବି ଡେଙ୍ଗୁ ଆସିଲେ ବି ସେମାନେ କରିପାରିବେ, କିଛି ଅସୁବିଧା ନାହିଁ। 13 ଜଣ କହିଲେ ଗୋଟେ 13ଟା ଛୋଟ ନା? ଏପିଡେମିକ୍ସରେ ଆପଣ କେତେ ହଜାର ହଜାର ଆସେ। 13 ଯେତେବେଳେ ଆସିଛି, ସେଇଟା ଯେତେ ଡିଟେକ୍ଟ କେମିତି ହେଲା? ସନ୍ଦେହ କରାହେଲା, ପରୀକ୍ଷା କରାହେଲା, ତାପରେ ଡିଟେକ୍ଟ ହେଲା 13 ଜଣଙ୍କର। ଯେତେବେଳେ 13 ଜଣଙ୍କର ଡିଟେକ୍ଟ ହେଲା, ନ୍ୟାଚୁରାଲି ସେ ଏରିଆରେ ଫୋକସ୍ ଦେଇକି ଯାହା ଯାହା ବ୍ୟବସ୍ଥା କରିବା କଥା ବିଏମ୍ସି ନେଇଛି। ନାଇଁ, ଆପଣ ଯେଉଁଟା କହୁଛନ୍ତି ସେଇଟା ଆବସଲ୍ୟୁଟ୍ ନମ୍ବରରେ କହୁଛନ୍ତି, କିନ୍ତୁ ଟିପିଆର ହିସାବ କରନ୍ତୁ। ଟିପିଆରଟା ସେଇ 3.5 ପାଖାପାଖି ରହିଛି। କାରଣ ଆପଣ ଯଦି କହିବେ ଯେ ଗଲାକାଲି ନମ୍ବରରେ ବଢ଼ିଗଲା କଟକ କି ଭୁବନେଶ୍ୱରରେ, ସେଇଟା ନୁହଁ। କାରଣ ଗଲାକାଲି କେତେ ଟେଷ୍ଟ ହେଇଛି? 78,000। ତା ଆଗ ଦିନ କେତେ ଟେଷ୍ଟ ହେଇଥିଲା? 72,000। ତେଣୁ ଟିପିଆରଟା ଦେଖନ୍ତୁ, ପ୍ରତିଶତ ଅନୁସାରେ ଦେଖନ୍ତୁ। ଯେହେତୁ ଆପଣମାନେ ସବୁବେଳେ କହିଲେ ଯେ କଟକ ଭୁବନେଶ୍ୱରରେ ଅଧିକା ବଢ଼ୁଛି, ଇଏ କରୁଛି, ତେଣୁ ସେ ବିଷୟରେ ଯେଉଁଠି ବଢ଼ୁଛି ସେଠି ସରକାର ଅଧିକା ଫୋକସ୍ ଦେଉଛନ୍ତି, ଅଧିକା ଟ୍ରେସିଂ ଆଉ ଟେଷ୍ଟିଂ ପାଇଁକି ମାନେ ଫୋକସ୍ ଦେଉଛନ୍ତି। ତ ନ୍ୟାଚୁରାଲି ଟିକେ ଆବସଲ୍ୟୁଟ୍ ନମ୍ବର ବଢ଼ିବ।
ଏଇଟା ଦ୍ୱିତୀୟ ଲହର ନା ତୃତୀୟ ଲହର?
ଆଜ୍ଞା, ଏଇ ଓଡ଼ିଶାର ପାଞ୍ଚଟି କାହିଁ କହୁଛନ୍ତି? ଭାରତର ଅନେକ ଜିଲ୍ଲାରେ ବି ଏମିତି ବଢ଼ୁଛି, ପୃଥିବୀରେ ବି ଅନେକ ଅଞ୍ଚଳରେ ବି ଏଇଟା ଏମିତି ବଢ଼ୁଛି, କମୁଛି, କମୁଛି। ଏଇ 100 200 ବଢ଼ିବା କମିବାଟାକୁ ନେଇକି ଆକଳନ କରିକି ଅଯଥା ଭୟଭୀତ ହେବାର ନାହିଁ। ଯାହା ଦରକାର ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ, ନିଶ୍ଚୟ ଭାବରେ ସେଇଟା ବି ପଦକ୍ଷେପ ନିଆଯାଉଛି। ଆଜ୍ଞା, ଦ୍ୱିତୀୟ ଲହର, ତୃତୀୟ ଲହର, ତୃତୀୟ ଲହରଟା ଏପର୍ଯ୍ୟନ୍ତ କାଳ୍ପନିକ ଅବସ୍ଥାରେ ଅଛି, ପ୍ରେଡିକ୍ଟେଡ୍ ଅବସ୍ଥାରେ ଅଛି। ତୃତୀୟ ଲହର ହେଇନାହିଁ, ହେବ ନା ନାହିଁ ବି ଜଣା ନାହିଁ। ହେଇ ଆପଣ ଜାଣିଛନ୍ତି ଯେ ବିଭିନ୍ନ ଆକଳନ ଅନୁସାରେ ହେବ କହିଛନ୍ତି, ହେବନି କହିଛନ୍ତି, ଅଳ୍ପ ପରିମାଣରେ ହେବ କହିଛନ୍ତି, ବେଶୀ ପରିମାଣରେ ହେବ କହିଛନ୍ତି। ତେଣୁ ସେଇଟା କେଉଁଟା ଯେ ଠିକ୍, କେଉଁଟା ଯେ ଭୁଲ, ମୁଁ ବି କହିପାରିବିନି।
ବର୍ତ୍ତମାନ ଆମେ ଦ୍ୱିତୀୟ ଲହରରେ ଅଛେ।
ବର୍ତ୍ତମାନ ବି ଦ୍ୱିତୀୟ ଲହରଟା ରେସିଡ଼ିଂ ଷ୍ଟେଜ୍ରେ ଅଛି। ଉପକୂଳ ଅଞ୍ଚଳ ତ ମାନେ କଥା ହେଉଛି, ଏଇଟା ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ହବ୍, ମାନେ ବିଜନେସ୍ ହବ୍। ଏଠି ତ ମୋବାଇଲ ପପୁଲେସନଟା ବେଶୀ। ସବୁଦିନ ଆପଣ ଦେଖନ୍ତୁ, ବାହାର ଷ୍ଟେଟ୍ରୁ ହଉ, ବାହାର ଜିଲ୍ଲାରୁ କେତେ ଲୋକ ଏଠିକି ଆସୁଛନ୍ତି। ତେଣୁ ଏଠି ରହିଛି। ତେଣୁ ଯେତେ ଏଇଟା ବଢ଼ିବାର କାରଣ କ'ଣ? ମଝିରେ ତ ଆପଣ ଜାଣିଥିଲେ ଆହୁରି କମି ଯାଇଥିଲା, କିନ୍ତୁ ଯେତେବେଳେ ବଢ଼ିଲା ଆମେ ଫୋକସ୍ ନେଲୁ, ନମ୍ବର ଅଫ୍ ଟେଷ୍ଟ ବଢ଼େଇଲୁ, ଟ୍ରେସିଂର ବଢ଼େଇଲୁ, ତ ସେ ଯୋଗୁଁ କିଛି ବଢ଼ିଲା। ଆଉ ଆପଣମାନେ ଜାଣିଛନ୍ତି ଯେ ଏଇ ଜିନିଷଟାକୁ ମାନେ ନିୟନ୍ତ୍ରଣ ରଖିବା ପାଇଁ କି ସରକାର ଗୋଟେ 3 ମାସିଆ ସର୍ଭେଲାନ୍ସ ପ୍ରୋଗ୍ରାମ କରିଛନ୍ତି। ଘରକୁ ଘରକୁ ଯାଇକି ବି ଚେଷ୍ଟା କରୁଛନ୍ତି, ଘରକୁ ଯାଉଛନ୍ତି ଏବଂ ଏଇ 3 ମାସ ଭିତରେ ନିହାତି କମରେ 4 ଥର ପ୍ରତି ଘରକୁ ଯିବେ। ସେଇଟା ବି ପ୍ରଥମ ପର୍ଯ୍ୟାୟରେ ପାଖାପାଖି 100% ପ୍ରତିଶତ କମ୍ପ୍ଲିଟ୍ ହେଇଗଲାଣି। ତେଣୁ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ତା ଭିତରେ ଯେଉଁଟା ବାହାରୁଛନ୍ତି ତାଙ୍କୁ ବି ଆମେ ଆଇସୋଲେଟ୍ କରୁଛୁ, ତାଙ୍କୁ ଚିକିତ୍ସାର ବ୍ୟବସ୍ଥା କରୁଛୁ। ଏବଂ ଏଗୁଡ଼ା କ'ଣ? ଏଗୁଡ଼ା ପ୍ରତିଷେଧକମୂଳକ ବ୍ୟବସ୍ଥା ଗୁଡ଼ାକ ସବୁ ପାଇଁ ତ ବ୍ୟବସ୍ଥା କରାହେଇଛି, କଡ଼ାକଡ଼ି କରାହେଇଛି, ଅଧିକା ଟ୍ରେସିଂ ଟେଷ୍ଟିଂ ଦରକାର ହେଇଛି। କାରଣ ମୂଳ ଜିନିଷ ହେଉଛି ଯେ ଟ୍ରେସ୍ କରିକି ଆଇସୋଲେଟ୍ କଲେ ସଂକ୍ରମଣ କମିବ। ତେଣୁ ଆମେ ନମ୍ବର ଅଫ୍ ଟେଷ୍ଟ ବଢ଼େଇଛୁ। ଆପଣ ତ ବର୍ତ୍ତମାନ ହୋମ୍ ଟୁ ହୋମ୍ ସର୍ଭେଲାନ୍ସ ଚାଲିଛି। ଆଉ ତାଠୁ ଅଧିକା କ'ଣ ହେବ? ଘର ଘର ବୁଲିକି ଖୋଜିଲୁ, ପରୀକ୍ଷା ଯାହାର ଦରକାର କରେଇଲୁ, ତାଠୁ ଆଉ ଅଧିକା କ'ଣ କରିପାରିବୁ? ନ୍ୟାଚୁରାଲି ସେଇମାନଙ୍କଠୁ ତ ଲକ୍ଷ୍ୟ କରିକି ପରୀକ୍ଷା କରାଯାଉଛି। ଯେଉଁମାନଙ୍କର କାଶ କଫ ଅଛି, ଜ୍ୱର ଅଛି, ଯେଉଁମାନେ ମାନେ ଆଇସିଏମ୍ଆର୍ ଇଣ୍ଡିକେସନ୍ ଭିତରକୁ ଆସୁଛନ୍ତି, ସେଇମାନଙ୍କର ତ ଟେଷ୍ଟ କରାହେଉଛି। କଟକଣା ତ ନିଶ୍ଚିତ ଭାବରେ କୋହଳ ହେବା ଆବଶ୍ୟକ, ଜନସାଧାରଣଙ୍କର ଆବଶ୍ୟକତା ଦୃଷ୍ଟି ରଖି, ଗରିବ ଲୋକଙ୍କର ଆବଶ୍ୟକତା ରଖି। କିନ୍ତୁ ଆମ ଭଳିଆ ପାଠ ପଢ଼ୁଆ ଲୋକ ଯଦି ରାସ୍ତାଘାଟରେ ବୁଲିବେ, ରାସ୍ତାଘାଟରେ ଗହଳି କରିବେ, ଇଏ କରିବେ, କଟକଣାଟା ବି ରହିବା ଉଚିତ। ତେଣୁ ଆପଣମାନେ ନିଜେ ବିଚାର କରନ୍ତୁ ଯେ କଟକଣା ରହିବ ନା କୋହଳ ହେବ? ଯେଉଁଠି କୋହଳ ହେଉଛି ଆଜ୍ଞା, କଥା ହେଉଛି ଗୋଟେ ଫେଡେରାଲ ସିଷ୍ଟମରେ ରାଜ୍ୟ ଗୋଟିଏ, ଆପଣ ସବୁବେଳେ ଗୋଟେ କଟକଣା କରିକି ଗୋଟେ ଲୋକକୁ ଘରେ ରଖିଦେଲେ କ'ଣଟା ହେବ? କ'ଣ ହେବ? ତେଣୁ ଆମେ ଯଦି ଲୋକମାନେ ସବୁ ଜିନିଷ ମାନନ୍ତେ, ଏ କଟକଣାର ଆବଶ୍ୟକତା କ'ଣ ରହନ୍ତା? ଆମେ ମାନିବାନି, ଆମେ କଟକଣାଟାକୁ ଜବରଦସ୍ତି ଡାକିବା, ତାପରେ କହିବା କଟକଣା ଯୋଗୁଁ ଆମେ ଅସୁବିଧା ହେଉଛି। ଆଜ୍ଞା, ସରକାର ତ ସବୁ କରୁଛନ୍ତି, ଯାହା ଦରକାର କରିବେ। ସରକାର କିଛି କରିପାରିବେନି କ'ଣ? ସରକାର ଯେତିକି କରିଛନ୍ତି, ରାଜ୍ୟ ସରକାର କ'ଣ କରିଛନ୍ତି? ଆପଣ ମୋତେ ଗୋଟିଏ ରାଜ୍ୟ କୁହନ୍ତୁ ଯିଏକି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ମାଗଣାରେ ଚିକିତ୍ସା ଦେଇଛି। ଇଭିନ୍ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଯାହା ଆବଶ୍ୟକତା ଅନୁସାରେ ଔଷଧ ବି ଯୋଗାଣର ବ୍ୟବସ୍ଥା ଅଛି, ସେଇଟା ଇନଭେଷ୍ଟିଗେସନାଲ ଡ୍ରଗ୍ ହେଉ ବା ଅଫଲାଇନ୍ ଡ୍ରଗ୍ ହେଉ। ଆଉ ସରକାର କ'ଣ କରିପାରିବେ? ସରକାର ତ ଘର ଘର ବୁଲି ଖୋଜିଲେ, ଟେଷ୍ଟ କଲେ। କଥା ହେଉଛି ସିଏ ସେଇଟା ତ ମୋ ସହିତ ସେମାନେ ଆଲୋଚନା କରିନାହାନ୍ତି, ମୁଁ କହିପାରିବିନି। କେନ୍ଦ୍ର ସରକାର ତ ଏପର୍ଯ୍ୟନ୍ତ ବି 7 ଦିନ ଚାରିଆଡ଼େ ବୁଲୁଛନ୍ତି। ମୁଁ ତ ଭାବୁଛି ଯେ ସେ ପର୍ଯ୍ୟନ୍ତ ସେ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ନାହାନ୍ତି ଇଣ୍ଟରପ୍ରିଟେସନ୍ର। ସିଏ ଯେଉଁଟା କହିବେ ସେ ଆଲୋଚନା ପରେ କହିବେ। ସେମାନେ ତାପରେ ଆସିକି ଫେରେ ଡାଇରେକ୍ଟର ପବ୍ଲିକ୍ ହେଲ୍ଥଙ୍କ ସହିତ କଥାବାର୍ତ୍ତା ହେବେ ବା ଅନ୍ୟ ଜନସ୍ୱାସ୍ଥ୍ୟ ବିଭାଗର ଅନ୍ୟ ଅଫିସରଙ୍କ ସହିତ କଥା ହେବେ।
ସେ କୋଠ ଭୋଗଖିଆ,
ସେ 60 ପଉଟି ଖିଆ,
ସେ ଭକ୍ତ ବତ୍ସଳ,
ସେ ଭାବ ବିନୋଦିଆ।
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି।
ବିଞ୍ଛି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା।
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ।
ଜୁଲାଇ 12 ତାରିଖ ସକାଳ 7ଟାରେ।